ଶେଷ ଟି20 ଚାଲିଛି ବର୍ତ୍ତମାନ ସମୟରେ, ଆଉ ଭାରତ 232 ରନ୍ର ଟାର୍ଗେଟ୍ ରଖିଛି ଦକ୍ଷିଣ ଆଫ୍ରିକା ସାମ୍ନାରେ, ଯାହା ଆଜି ଭାରତୀୟ ବ୍ୟାଟରମାନେ ମଧ୍ୟ ଭଲ ପ୍ରଦର୍ଶନ କରିଥିଲେ। କିନ୍ତୁ ଆଜି ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପ୍ରଦର୍ଶନ ସମସ୍ତଙ୍କୁ ଚକିତ ବି କରିଥିଲା ଆଉ ସମସ୍ତେ ମଧ୍ୟ ତାଙ୍କ ଖେଳକୁ ବେଶ ଉପଭୋଗ ବି କରିଥିଲେ। ଭାରତ ଯଦିଓ 5 ୱିକେଟ୍ ହରାଇ 231 ରନ୍ କରିଛି। ଯଦି ଆମେ ବ୍ୟାଟରଙ୍କ ସ୍କୋର ଦେଖିବା, ସାମସନ୍ 37, ଅଭିଷେକ ଶର୍ମା 34, ତିଲକ ବର୍ମା 73 ରନ୍ କରିଛନ୍ତି। 232 ରନ୍ର ଟାର୍ଗେଟ୍ ବା ବିଜୟ ଲକ୍ଷ୍ୟ ବର୍ତ୍ତମାନ ଦକ୍ଷିଣ ଆଫ୍ରିକା ସାମ୍ନାରେ। ଆଜି କୌଣସି ବି ଦକ୍ଷିଣ ଆଫ୍ରିକୀୟ ବୋଲର ସେତେଟା କ୍ଲିକ୍ କରିପାରିନଥିଲେ, ଅର୍ଥାତ୍ ଆଜି ଭାରତୀୟ ବ୍ୟାଟର ମାନେ ଧୁଆନ୍ଧାର ପ୍ରଦର୍ଶନ କରିଥିଲେ। ଆଜି ସବୁ ବ୍ୟାଟରଙ୍କ ବ୍ୟାଟ୍ରୁ ଖାଲି ଚୌକା ଛକା ବର୍ଷା ହୋଇଥିଲା। ତ ବର୍ତ୍ତମାନ ସମୟରେ ଆପଣ ଯଦି ଦେଖିବେ, ତିଲକ ବର୍ମା ହୁଅନ୍ତୁ, ହାର୍ଦ୍ଦିକ ପାଣ୍ଡ୍ୟା ଏମିତି 63 କରିଛନ୍ତି, ଅଭିଷେକ ଶର୍ମା 34, ସଞ୍ଜୁ ସାମସନ୍ 37। ତ ସଞ୍ଜୁ ସାମସନ୍ ମଧ୍ୟ ଆଜି ତାଙ୍କ ଖେଳ ଯଦି ଆପଣ ଦେଖିବେ, ତାହେଲେ ସେ ମଧ୍ୟ ଆରମ୍ଭରୁ ଦମଦାର ଖେଳ ପ୍ରଦର୍ଶନ କରିଥିଲେ। ତ ବର୍ତ୍ତମାନ ସମୟରେ ଯଦି ପ୍ରତ୍ୟେକଟି ଆଜି ବ୍ୟାଟରଙ୍କୁ ଦେଖିବା, ସମସ୍ତେ ଆଜି ଭଲ ପ୍ରଦର୍ଶନ କରିଛନ୍ତି ଆଉ ସେଥିପାଇଁ ସ୍କୋର 231 ଯାଏ ଗଲା। ତ ବର୍ତ୍ତମାନ 232 ରନ୍ ଟାର୍ଗେଟ୍ ରହିଛି ଦକ୍ଷିଣ ଆଫ୍ରିକା ସାମ୍ନାରେ। ଶେଷ ଟି20 ଚାଲିଛି ବର୍ତ୍ତମାନ ସମୟରେ, ଆଉ ଭାରତ 232 ରନ୍ର ଟାର୍ଗେଟ୍ ରଖିଛି ଦକ୍ଷିଣ ଆଫ୍ରିକା ସାମ୍ନାରେ, ଯାହା ଆଜି ଭାରତୀୟ ବ୍ୟାଟରମାନେ ମଧ୍ୟ ଭଲ ପ୍ରଦର୍ଶନ କରିଥିଲେ। କିନ୍ତୁ ଆଜି ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପ୍ରଦର୍ଶନ ସମସ୍ତଙ୍କୁ ଚକିତ ବି କରିଥିଲା ଆଉ ସମସ୍ତେ ମଧ୍ୟ ତାଙ୍କ ଖେଳକୁ ବେଶ ଉପଭୋଗ ବି କରିଥିଲେ। ଭାରତ ଯଦିଓ 5 ୱିକେଟ୍ ହରାଇ 231 ରନ୍ କରିଛି। ଯଦି ଆମେ ବ୍ୟାଟରଙ୍କ ସ୍କୋର ଦେଖିବା, ସାମସନ୍ 37, ଅଭିଷେକ ଶର୍ମା 34, ତିଲକ ବର୍ମା 73 ରନ୍ କରିଛନ୍ତି। 232 ରନ୍ର ଟାର୍ଗେଟ୍ ବା ବିଜୟ ଲକ୍ଷ୍ୟ ବର୍ତ୍ତମାନ ଦକ୍ଷିଣ ଆଫ୍ରିକା ସାମ୍ନାରେ। ଆଜି କୌଣସି ବି ଦକ୍ଷିଣ ଆଫ୍ରିକୀୟ ବୋଲର ସେତେଟା କ୍ଲିକ୍ କରିପାରିନଥିଲେ, ଅର୍ଥାତ୍ ଆଜି ଭାରତୀୟ ବ୍ୟାଟର ମାନେ ଧୁଆନ୍ଧାର ପ୍ରଦର୍ଶନ କରିଥିଲେ। ଆଜି ସବୁ ବ୍ୟାଟରଙ୍କ ବ୍ୟାଟ୍ରୁ ଖାଲି ଚୌକା ଛକା ବର୍ଷା ହୋଇଥିଲା। ତ ବର୍ତ୍ତମାନ ସମୟରେ ଆପଣ ଯଦି ଦେଖିବେ, ତିଲକ ବର୍ମା ହୁଅନ୍ତୁ, ହାର୍ଦ୍ଦିକ ପାଣ୍ଡ୍ୟା ଏମିତି 63 କରିଛନ୍ତି, ଅଭିଷେକ ଶର୍ମା 34, ସଞ୍ଜୁ ସାମସନ୍ 37। ତ ସଞ୍ଜୁ ସାମସନ୍ ମଧ୍ୟ ଆଜି ତାଙ୍କ ଖେଳ ଯଦି ଆପଣ ଦେଖିବେ, ତାହେଲେ ସେ ମଧ୍ୟ ଆରମ୍ଭରୁ ଦମଦାର ଖେଳ ପ୍ରଦର୍ଶନ କରିଥିଲେ। ତ ବର୍ତ୍ତମାନ ସମୟରେ ଯଦି ପ୍ରତ୍ୟେକଟି ଆଜି ବ୍ୟାଟରଙ୍କୁ ଦେଖିବା, ସମସ୍ତେ ଆଜି ଭଲ ପ୍ରଦର୍ଶନ କରିଛନ୍ତି ଆଉ ସେଥିପାଇଁ ସ୍କୋର 231 ଯାଏ ଗଲା। ତ ବର୍ତ୍ତମାନ 232 ରନ୍ର ଟାର୍ଗେଟ୍ ରହିଛି ଦକ୍ଷିଣ ଆଫ୍ରିକା ସାମ୍ନାରେ। ଶେଷ ଟି20 ଚାଲିଛି ବର୍ତ୍ତମାନ ସମୟରେ, ଆଉ ଭାରତ 232 ରନ୍ର ଟାର୍ଗେଟ୍ ରଖିଛି ଦକ୍ଷିଣ ଆଫ୍ରିକା ସାମ୍ନାରେ, ଯାହା ଆଜି ଭାରତୀୟ ବ୍ୟାଟରମାନେ ମଧ୍ୟ ଭଲ ପ୍ରଦର୍ଶନ କରିଥିଲେ। କିନ୍ତୁ ଆଜି ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପ୍ରଦର୍ଶନ ସମସ୍ତଙ୍କୁ ଚକିତ ବି କରିଥିଲା ଆଉ ସମସ୍ତେ ମଧ୍ୟ ତାଙ୍କ ଖେଳକୁ ବେଶ ଉପଭୋଗ ବି କରିଥିଲେ। ଭାରତ ଯଦିଓ 5 ୱିକେଟ୍ ହରାଇ 231 ରନ୍ କରିଛି। ଯଦି ଆମେ ବ୍ୟାଟରଙ୍କ ସ୍କୋର ଦେଖିବା, ସାମସନ୍ 37, ଅଭିଷେକ ଶର୍ମା 34, ତିଲକ ବର୍ମା 73 ରନ୍ କରିଛନ୍ତି। 232 ରନ୍ର ଟାର୍ଗେଟ୍ ବା ବିଜୟ ଲକ୍ଷ୍ୟ ବର୍ତ୍ତମାନ ଦକ୍ଷିଣ ଆଫ୍ରିକା ସାମ୍ନାରେ। ଆଜି କୌଣସି ବି ଦକ୍ଷିଣ ଆଫ୍ରିକୀୟ ବୋଲର ସେତେଟା କ୍ଲିକ୍ କରିପାରିନଥିଲେ, ଅର୍ଥାତ୍ ଆଜି ଭାରତୀୟ ବ୍ୟାଟର ମାନେ ଧୁଆନ୍ଧାର ପ୍ରଦର୍ଶନ କରିଥିଲେ। ଆଜି ସବୁ ବ୍ୟାଟରଙ୍କ ବ୍ୟାଟ୍ରୁ ଖାଲି ଚୌକା ଛକା ବର୍ଷା ହୋଇଥିଲା। ତ ବର୍ତ୍ତମାନ ସମୟରେ ଆପଣ ଯଦି ଦେଖିବେ, ତିଲକ ବର୍ମା ହୁଅନ୍ତୁ, ହାର୍ଦ୍ଦିକ ପାଣ୍ଡ୍ୟା ଏମିତି 63 କରିଛନ୍ତି, ଅଭିଷେକ ଶର୍ମା 34, ସଞ୍ଜୁ ସାମସନ୍ 37। ତ ସଞ୍ଜୁ ସାମସନ୍ ମଧ୍ୟ ଆଜି ତାଙ୍କ ଖେଳ ଯଦି ଆପଣ ଦେଖିବେ, ତାହେଲେ ସେ ମଧ୍ୟ ଆରମ୍ଭରୁ ଦମଦାର ଖେଳ ପ୍ରଦର୍ଶନ କରିଥିଲେ। ତ ବର୍ତ୍ତମାନ ସମୟରେ ଯଦି ପ୍ରତ୍ୟେକଟି ଆଜି ବ୍ୟାଟରଙ୍କୁ ଦେଖିବା, ସମସ୍ତେ ଆଜି ଭଲ ପ୍ରଦର୍ଶନ କରିଛନ୍ତି ଆଉ ସେଥିପାଇଁ ସ୍କୋର 231 ଯାଏ ଗଲା। ତ ବର୍ତ୍ତମାନ 232 ରନ୍ର ଟାର୍ଗେଟ୍ ରହିଛି ଦକ୍ଷିଣ ଆଫ୍ରିକା ସାମ୍ନାରେ।